ହାତୀକୁ ନିଆଁ ହୁଳା ମାଡ଼। ଅତି ଅମାନବୀୟ ଭାବରେ ହାତୀଟିକୁ ନିଆଁ ମାଡ଼ କରୁଥିବାର ଭିଡିଓ ଭାଇରାଲ ହେଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଘାଗରବେଡ଼ା ଅଞ୍ଚଳରୁ ଆସିଛି ଏଭଳି କିଛି ଦୃଶ୍ୟ। ବିଳମ୍ବିତ ରାତିରେ ହାତୀ ଜଣଙ୍କ ଘର ଭିତରେ ପଶିଯିବାରୁ ମଶାଲରେ ନିଆଁ ଲଗାଇ ତାକୁ ନିଆଁ ମାଡ଼ କରାଯାଇଛି। ନିଆଁ ମାଡ଼ କରୁଥିବା ବ୍ୟକ୍ତି ଜଣକ ବନ ବିଭାଗର କର୍ମଚାରୀ ନା ସାଧାରଣ ଲୋକ ବା ସେ ଘରର ଲୋକ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବନ୍ୟପ୍ରାଣୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀ ରହିଥିବା ବେଳେ ଏଭଳି ଅମାନୁଷିକ ଭାବରେ ହାତୀକୁ ମଶାଲ ନିଆଁ ମାଡ଼ କରୁଥିବା ବ୍ୟକ୍ତି ଜଣକ କିଏ, ତାକୁ ନେଇ ପ୍ରଶ୍ନ ଉଠୁଛି। ବନ୍ୟପ୍ରାଣୀ ଆଇନ ଅନୁସାରେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଉଛି ବନ ବିଭାଗ ପକ୍ଷରୁ, କିନ୍ତୁ ଏପର୍ଯ୍ୟନ୍ତ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ହାତୀ ଉପରକୁ ନିଆଁ ହୁଳା ମାଡ଼ କରାଯାଉଛି। ଏ ଦୃଶ୍ୟ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଘାଗରବେଡ଼ା ଅଞ୍ଚଳରୁ। ତେବେ ବିଳମ୍ବିତ ରାତିରେ ଯାହା ସୂଚନା, ହାତୀ ଜଣଙ୍କ ଘର ଭିତରେ ପଶିଯିବାରୁ ମଶାଲରେ ନିଆଁ ଲଗାଇ ତାକୁ ମାଡ଼ କରାଯାଉଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବନ ବିଭାଗର ସେ ଅଧିକାରୀ ରହିଥିଲେ, କର୍ମଚାରୀ ରହିଥିଲେ ନା ସାଧାରଣ ଲୋକ ବା ସେ ଘରର ମାଲିକ ବା ପରିବାରର ସଦସ୍ୟ। ତେଣୁ ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କରଞ୍ଜିଆରୁ ସହଯୋଗୀ ଲଲାଟେନ୍ଦୁ ପାତ୍ର ଆମ ସହିତ ରହୁଛନ୍ତି। ଲଲାଟେନ୍ଦୁ, କ'ଣ ଏ ବାବଦରେ ଅଧିକ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମଧୁ, ଯେତେବେଳେ ପ୍ରଥମ ଭିଡିଓ ଆମ ହାତରେ ଲାଗିଥିଲା, ଆମେ କରଞ୍ଜିଆ ରେଞ୍ଜ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାକୁ କୌଣସି ମାତ୍ରାରେ ଯୋଗାଯୋଗ ହେଇପାରିଲାନି। ତାପରେ ଆମେ ଶେଷରେ ଯେ କରଞ୍ଜିଆ ଡିଏଫ୍ଓ ଅଛନ୍ତି ତାଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲୁ। ତ ଡିଏଫ୍ଓଙ୍କ କହିବା ଅନୁଯାୟୀ ଗୋଟେ ସ୍ପଷ୍ଟୀକରଣ ରଖିଲେ କି ଯେ ଆକ୍ଚୁଆଲି ନିଆଁ ହୁଳା ମାଡ଼ ହେଇଛି, କିନ୍ତୁ କିଏ ମାଡ଼ କରିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ତାଙ୍କ କହିବା କଥା ଯେ ଏଇଟା 2-4 ଦିନ ଆଗର ଘଟଣା, ଯେ ସେ ଘାଗରବେଡ଼ା ଅଞ୍ଚଳରେ ହାତୀ ଯେତେବେଳେ ଜଣଙ୍କ ଘରେ ପଶି ଯାଇଥିଲା ଏବଂ ଧାନ ଖାଇଛି, ଧାନ ଖାଇଲା ପରେ ଧାନ ବରା ଗୋଟେ ଯୋଉ ଧାନ ବସ୍ତା ରହିଛି ସେ ଲୋକ ଉପରେ ଜାକି ହେଇ ପଡ଼ିଥିଲା ଏବଂ ଲୋକେ ଉତ୍ତ୍ୟକ୍ତ ହେଇକି ତାଙ୍କୁ ହାତୀକୁ ନିଆଁ ହୁଳା ମାରିଛନ୍ତି ବୋଲି ଗୋଟେ ବେପରୁଆ ଯୋଉ ଗୋଟେ ପ୍ରତିକ୍ରିୟା ରଖିଥିଲେ ସେ ଆଜି ଆମ ପାଖରେ। କିନ୍ତୁ ତାଙ୍କ କହିବା କଥା ଯେ ଯଦି ଲୋକମାନେ ମାରୁଛନ୍ତି ଏବଂ ସେଠି ତାଙ୍କର ଯିଏ ବନ ବିଭାଗର କର୍ମଚାରୀ ଅଛନ୍ତି ତାଙ୍କ ଉପସ୍ଥିତିରେ ଘଟଣା ଘଟିଛି, ତ ଆମେ କହିପାରିବା କି ଯେତେବେଳେ ହାତୀଙ୍କୁ ଘଉଡ଼ାଇବା ପାଇଁ ତାଲିମ ପ୍ରାପ୍ତ କର୍ମଚାରୀ ଥିବାବେଳେ ସାଧାରଣ ଲୋକଙ୍କୁ ଅନୁମତି ଦେଲା କି ନିଆଁ ହୁଳା ଧରି ଘଉଡ଼ାଇବା ପାଇଁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଆଜିକା ଡେଟ୍ରେ ଯୋଉ ହାତୀ ଉପଦ୍ରବ ସୃଷ୍ଟି ହେଇଛି, ହାତୀମାନଙ୍କୁ କର୍ଡନ କରିବା ପାଇଁ ଉପଯୁକ୍ତ କର୍ମଚାରୀ ମାନେ ରଖୁଛନ୍ତି, ତାଲିମପ୍ରାପ୍ତ କର୍ମଚାରୀ ରଖିଥିବା ବେଳେ ଲୋକମାନେ ବୁଝା ହେଇଛନ୍ତି। ଯାହା ଆମେ କହିପାରିବା କି ମଧୁ, ଯେ ବନ ବିଭାଗ ଲୋକଙ୍କୁ ସଚେତନର ଅଭାବ ସୃଷ୍ଟି କରୁଛି। ଯଦି ଉପଯୁକ୍ତ ସଚେତନ କରାଯାଇ ପାରନ୍ତା, ତେବେ ଏଇ ପ୍ରକାର ଅମାନବୀୟ ମାନେ ଯୋଉ ପ୍ରକାର ଅମାନବୀୟ
ଲଲାଟେନ୍ଦୁ, ଗୋଟେ ପଟେ ଯଦି ଦେଖିବା ଲୋକ ସଚେତନ ନାହାନ୍ତି, ଅନ୍ୟ ଦିଗ ଯଦି ଦେଖିବା ଏ ଘଟଣାର, ତାହେଲେ ବାରମ୍ବାର ଯେତେବେଳେ ସେହି ଅଞ୍ଚଳରେ ହାତୀର ଉପଦ୍ରବ ଦେଖିବାକୁ ମିଳୁଛି, ଅନେକ ଧନଜୀବନ ନଷ୍ଟ ହେଉଛି, ଲୋକେ ବି ଗୋଟେ ପ୍ରକାର ଅତିଷ୍ଠ ହୋଇ ରହୁଛନ୍ତି। ବନ ବିଭାଗର କର୍ମଚାରୀ ସେତିକି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି କି ବନ ବିଭାଗର କାର୍ଯ୍ୟଶୈଳୀ ଠିକ୍ ରହୁନାହିଁ ବା ବନ ବିଭାଗ ଠିକ୍ରେ ତାର କାର୍ଯ୍ୟ କରୁନାହିଁ, ଯାହାଫଳରେ ଲୋକଙ୍କ ଅସନ୍ତୋଷର ଏ ଦୃଶ୍ୟ?
ଦେଖନ୍ତୁ ମଧୁ, ଯଦି ଆଜିକା ଡେଟ୍ରେ କଥା କହିବା, କରଞ୍ଜିଆ ବନଖଣ୍ଡରେ 48 ଗୋଟି ଜଙ୍ଗଲୀ ହାତୀ ବୁଲୁଛନ୍ତି। ତ ବିଭିନ୍ନ ପୃଥକ ପୃଥକ ଯେହେତୁ ବିଭିନ୍ନ ସ୍ଥାନରେ ଅଛନ୍ତି, ତେଣୁ କି ବନ ବିଭାଗ ବିଭିନ୍ନ ଜାଗାରେ ପେଟ୍ରୋଲିଂ ମଧ୍ୟ କରୁଛି। ତ ଆମେ କହିପାରିବା ଯଦି ବନ ବିଭାଗ ଠିକ ଭାବରେ ପେଟ୍ରୋଲିଂ କରୁଛି, ତେବେ ଯୋଉ ସଚେତନ କଥା ମୁଁ କହୁଥିଲି, ଲୋକଙ୍କର ଆଉ ବନ ବିଭାଗର ସମନ୍ୱୟ ଅଭାବ ଯୋଗୁଁ ହିଁ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଆମେ କହିପାରିବା। ଯଦି ବନ ବିଭାଗ ଲୋକଙ୍କୁ ସାଙ୍ଗରେ ନେଇ ବା ଉପଯୁକ୍ତ ସଚେତନ ସୃଷ୍ଟି କରିକି ଲୋକଙ୍କୁ ହାତୀ ପାଖକୁ ବା ଯିବା ପାଇଁ ବାରଣ କରନ୍ତା ଏବଂ ତାଙ୍କୁ ଯୋଉ ତାଲିମ ପ୍ରାପ୍ତ ହେଇଛି ବନ ବିଭାଗ କର୍ମଚାରୀମାନଙ୍କୁ, ସେ ତାଲିମ ଯଦି ତାଙ୍କୁ ବି ଦିଅନ୍ତା, ତେବେ ଲୋକେ ତାଙ୍କୁ ସାହାଯ୍ୟ କରିପାରନ୍ତେ। କିନ୍ତୁ ଲୋକେ ଅମାନିଆ ହେଉଛନ୍ତି, ତାଙ୍କୁ ଟ୍ରାକ୍ଟର ଧରିକି ଗୁଡ଼ଉଛନ୍ତି, ତାଙ୍କୁ ହିଟାଚି ଧରିକି ହାତୀମାନଙ୍କୁ ଗୁଡ଼ଉଛନ୍ତି, ଯାହାଫଳରେ କି ହାତୀ ଉତ୍କ୍ଷିପ୍ତ ହେଇଯାଉଛି, ଯାହାଫଳରେ କି ଜନଜୀବନ ହାନି କରୁଛି ବୋଲି ଆମେ କହିପାରିବା। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ଲଲାଟେନ୍ଦୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ପାତ୍ର ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।